ଚିହ୍ନି ପାରିଲେନି, ଆଉ ଟିକେ ମନ ଦୁଃଖ ଅଛି ମୋର ସେଥିପାଇଁ। କିନ୍ତୁ ବହୁତ କିଛି କଥା କହିଛନ୍ତି, ଯେହେତୁ ମୁଁ ତାଙ୍କୁ କିଛି ଉତ୍ତର ବି କରିନି। ଯେହେତୁ ମୁଖ୍ୟ ପରିଚାଳକ, ତାଙ୍କର ବି ସମ୍ମାନ ଅଛି, ଆମ ତାଙ୍କ ମାନ ସମ୍ମାନ ଆମ ମାନ ସମ୍ମାନ, ତେଣୁ ମୁଁ ତାଙ୍କୁ ବେସମ୍ମାନ କିଛି କରିନି। କିନ୍ତୁ ସିଏ ଗୋଟାଏ ପଞ୍ଚୁଦଣ୍ଡ ବେଳେ ଆମକୁ ଗୋଟାଏ କଥା କହିଥିଲେ, ଯେହେତୁ ମୋ ମନ ବହୁତ ଦୁଃଖ ଅଛି। ଅବଶ୍ୟ ଅନୁଷ୍ଠାନ ଭଲ, କାହିଁକିନା ମୁଁ 3 ବର୍ଷ ଆସିଛି, ଅନୁଷ୍ଠାନ ବହୁତ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଗୋଟିଏ କଥା ଦୁଃଖ ଲାଗୁଛି ଯେ ଆମକୁ ବଳରାମ ଭାଇ ଚିହ୍ନି ପାଇଲେନି, ତେଣୁକରି ସେଥିପାଇଁ ମୋତେ ଦୁଃଖ ଲାଗୁଛି। ସେ ଭଲ ଅବଶ୍ୟ ତାଙ୍କ ପାଇଁ, କିନ୍ତୁ ଆମେ ତାଙ୍କ ସାଙ୍ଗେ କାମ କରିନୁ, ଫାର୍ଷ୍ଟ ଟାଇମ୍ କାମ କରୁଛୁ। ତାଙ୍କ କ'ଣ କାମର ତରିକା କ'ଣ ଇଏ ନାହିଁ, କିନ୍ତୁ ମୁଁ 3 ବର୍ଷ ଏଠି କାମ କରିଛି ଯେହେତୁ, ଆଉ ମୁଁ ଜାଣିଛି ଅନୁଷ୍ଠାନ ବହୁତ ଭଲ, ନମ୍ବର ୱାନ୍ ଅନୁଷ୍ଠାନ, ଏବେ ବି ନମ୍ବର ୱାନ୍ ହେଇକି ଅଛି, କହିବୁନି। ଦର୍ଶକ ବି କହୁଛନ୍ତି, ଆମେ କହୁନୁ, ଦର୍ଶକ କହୁଛନ୍ତି, ଆଉ ଆମର ବୋଇରାଣୀର ଲୋକ କହୁଛନ୍ତି, ଯିଏ ଦେଖିଛି ନାଟକ କହୁଛନ୍ତି ଅନୁଷ୍ଠାନ ଭଲ। କିନ୍ତୁ ଟିକେ ଦୁଃଖ ରହିଯାଇଛି ମୋର ବଳରାମ ଭାଇଙ୍କ ଉପରେ, ସିଏ କାହିଁକି ଏମିତି ବିହେଭିଅର୍ କଲେ, ସେଥିପାଇଁ ଟିକେ ଦୁଃଖ ରହିଯାଇଛି। 3 ବର୍ଷ ସିଏ କ'ଣ ଜାଣିନାହାନ୍ତି ମୁଁ ଏଠି କ'ଣ ମୋର ପରିଚୟ, ସହ ନିର୍ଦ୍ଦେଶକ ହିସାବରେ ମୁଁ ଆସିଛି ଆଜ୍ଞା। ତେଣୁକରି ଯଦି ଜାଣିକି ବି ତଥାପି ଗୋଟେ କଥା ସିଏ ଏମିତି କହିଲେ, ଯେହେତୁ କି ମୋତେ ଟିକେ ଖରାପ ଲାଗିଛି ସେ କଥାଟା। ଆଉ ମାଇକେଲ ଆମର ତ ନମ୍ବର ୱାନ୍ ମାଇକେଲ ବାବୁ, ଯେହେତୁ ମାଇକେଲ ବାବୁ ଆମ 3 ବର୍ଷ ଅଛନ୍ତି, ମାଇକେଲ ଏଠି ପୁରା ଲ୍ୟାଣ୍ଡିଂ କରୁଛନ୍ତି, 3 ବର୍ଷ ହେଲା ଆମର ଏଠି ଅଛନ୍ତି ଆମ ସାଙ୍ଗରେ। ବହୁତ ବି ସିଏ ବି ବହୁତ ପରିଶ୍ରମ। ଆମର କିଏ ଶୋଉଛନ୍ତି 21 ଦିନ ରାତିର, ସିଏ କିନ୍ତୁ 21 ଦିନ ହେଲା ଆମେ ଶୋଇବା କେତେବେଳେ କ'ଣ ତାଙ୍କର ଜାଣିନୁ। ବହୁତ ପରିଶ୍ରମ କରନ୍ତି ମାଇକେଲ ବାବୁ। ଯେହେତୁ ଆଜିକୁ ଯଦି ଆମକୁ ବି ଯଦି ଶୀର୍ଷରେ ପହଞ୍ଚାଉଛନ୍ତି, ଓଡ଼ିଶାରେ ଯିଏ ବି ଲୋକ ଆମର ଦର୍ଶକ ସାରା ଓଡ଼ିଶା ଦେଖିପାରୁଛି କେବଳ ମାଇକେଲଙ୍କ ଦ୍ୱାରା। ମାଇକେଲ is great, ଆଉ ମାଇକେଲଙ୍କ ତୁଳନା ନାହିଁ। କ'ଣ ମାଇକେଲ ବିଷୟରେ ଅଧିକ କିଛି କହିବିନି, କାହିଁକି ନା ଆମେ ତାଙ୍କୁ ବହୁତ ପୁରୁଣା, ସିଏ ଆମେ ଚିହ୍ନିଛୁ ଆଉ ଭଲ ଭାବରେ ଜାଣିଛୁ ମାଇକେଲ କ'ଣ।
ସବୁ ପରେ ପୁଣି ଥରେ ଏଇ ଗାଁ ଯେଉଁ 16ତମ ରାତି ଲୋକମାନଙ୍କ ହୃଦୟରେ ପୁରା ସମସ୍ତଙ୍କ ହୃଦୟରେ ନାଟକ ନେଇକି ଯାଉଛନ୍ତି, ଦର୍ଶକ ପାଖରେ ନିକଟତର ସିଧାସଳଖ ଦର୍ଶକ ହ୍ୟାଣ୍ଡସେକ୍ କରୁଛନ୍ତି। ଯାଉ ଏ ଗାଁ ପ୍ରତି କେତେ ଭଲ ପାଇବା, ଯାଉ ଗୋଟେ ସୁନ୍ଦର ଗାଁ ଆମେ ଆସିକି ଏଠି ମଞ୍ଚସ୍ଥ କଲୁ।
ହଁ, ସେ ଏ ଗାଁ ନାଁ ତ ମୁଁ ଜାଣିନି, ଶେରଗଡ଼ ପାଖରେ ସୁନାନ୍ତର, ସୁନାନ୍ତର କ'ଣ ଗାଁ ଗୋଟା।
ସୁନାନ୍ତର।
ଆଉ ଭଲ ବି ଆମକୁ ସାଇଲେନ୍ସ ଅଡ଼ିଏନ୍ସ, ଆମେ ଏତେ ନାଟକ କଲୁ, ଏତେ ସାଇଲେନ୍ସ ଅଡ଼ିଏନ୍ସରେ ଆମେ ନାଟକ କରିନଥିଲୁ ପ୍ରାୟ, କିନ୍ତୁ ଏଠି ଅଡ଼ିଏନ୍ସ ପୁରା ସାଇଲେନ୍ସ, ପୁରା ସାଇଲେଣ୍ଟ, ଭଲ ନାଟକଟାକୁ ଉପଭୋଗ କରୁଥିଲେ। ଯେହେତୁ ପୁରା କି ଏପଟେ ମା ମାନେ ବସିଥିଲେ, କାନ୍ଦୁଥିଲେ ବି,
ସମସ୍ତେ କାନ୍ଦୁଥିଲେ ନିଶ୍ଚିନ୍ତ ଭାବରେ। କେଉଁଠି ନା କେଉଁଠି ଯେଉଁ ଯେତିକି ଦେଖେଇଛି ମାଇକେଲ, ଯେଉଁ ବିଜିଏମ୍ରୁ ଆଜି ଯାକେ ଯେତିକି ଦେଖେଇଛି, ତାହା କେତେ ପରସେଣ୍ଟ ଲୋକମାନଙ୍କ ପାଖରେ ମାଇକେଲର ଯେଉଁ ଲାଇଭ୍ ପହଞ୍ଚିଛି? ଏକମାତ୍ର ମୁଁ କହିଥିଲି ମାଇକେଲ ଯିବ ବିଜିଏମ୍, ତାପରେ ଝଲକ ଦେଖିବେ, ସାରା ଓଡ଼ିଶା ଲୋକ ଦେଖିବେ, ଭାରତବର୍ଷ ଲୋକ ଦେଖୁଛନ୍ତି ଝଲକ, କିଛି ଛୋଟିଆ କଥା ନୁହଁ।
100%।
ଗଞ୍ଜାମରେ 300 ଦଣ୍ଡ, କିନ୍ତୁ ମାଇକେଲ ଯେଉଁ ଅନୁଷ୍ଠାନ ଯାଏ କେତେ କ୍ରେଜି ମାରେ।
ମାଇକେଲ ତ ତଥାପି ସାରା ଓଡ଼ିଶା ଲୋକ ପ୍ରାୟ ଦେଖି ସାରିଲେଣି, 100% ସିଓର ସେ ପୁରା କ୍ରେଜ୍ ଅଛନ୍ତି ମାଇକେଲ। ୱିଥ୍ ବାହାର ବି କିଛି କଳାକାର ବି ଆସିଥିଲେ, ଏବେ ଠିଆ ହେଇକି ମୋ ପଛରେ ଦେଖୁଥିଲେ, ମୁଁ ଅବଶ୍ୟ ଚିହ୍ନି ପାରିଲିନି, କିନ୍ତୁ ମୁଁ ଜାଣିଲି ଯେ ସେ କଳାକାର କିଛି 4-5 ଜଣ ଠିଆ ହେଇକି ଦେଖିଥିଲେ, ଏବେ ବି ଯାଇନାହାନ୍ତି, ସେଠି ଠିଆ ହେଇଛନ୍ତି ସେ କଳାକାର କିଛି ଦେଖୁଥିଲେ। ତାପରେ ବି ସମସ୍ତଙ୍କର ଗୋଟେ ହାତରେ ଆଜ୍ଞା ତାଳି ବାଜେନି। ଆଉ ଆମର ମଞ୍ଚ ସଜ୍ଜା ପିଲା ୱିଥ୍ ଆମର ମ୍ୟୁଜିସିଆନ୍ ବସନ୍ତ ବାବୁ ହଉ, ଆମର ଲୁଲୁ ବାବୁ ହଉ, ଆମର ଅନନ୍ୟା ଝିଅ ସିଙ୍ଗର ଆମର
ଅନନ୍ୟା ଚନ୍ଦନ ବାବୁ ସବୁ ତାଙ୍କ କାର ରେଡ଼ି, ଭୁବନେଶ୍ୱର ଆସିଛନ୍ତି, ଖୋର୍ଦ୍ଧା ଗଡ଼ଜାତରୁ ଆସିଛନ୍ତି ଅନନ୍ୟା ଭଉଣୀ, ସୁନ୍ଦର ତାଙ୍କ ସୁଇଟ୍ ଭଏସ୍ରେ ସୁରିଲା ସଙ୍ଗୀତ ପୁରା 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 ଗଞ୍ଜାମକୁ ହୁଲଚୁଲ କରୁଛନ୍ତି ତା ମ୍ୟୁଜିକ୍, ଏବଂ ସେ ସାଥ ଦେଇଛନ୍ତି ଭାଗ୍ୟଲକ୍ଷ୍ମୀ ଚିତ୍ରାଳୟ ଅଲ୍ କଳାକାର।
କଳାକାର କୈଳାସ ବାବୁଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଲୋଚନ ଗୌରା ଏମାନେ ସବୁ ବହୁତ
ସମସ୍ତ ଅକ୍ଳାନ୍ତ ପରିଶ୍ରମରେ ଆମେ ଗଞ୍ଜାମରେ ଚଳଚ୍ଚିତ୍ର ଆଉ 4ଟି ଦିନ ପରେ ମାତ୍ର ଆମେ ଆମ ଗାଁକୁ ଫେରିଯିବା। 4-5 ଦିନ ରହିଲା, 16 ରାତି ସରିଲା, ଆଉ 4-5 ଦିନ କଥା, ତାପରେ ପୁଣି ଆମ ଦେଶ ଫେରିଯିବା। ଆଜିର
ସବୁ ପରେ ବି ମୋ ଗୁରୁଙ୍କ ଆଶୀର୍ବାଦ, ମୋର ଗୁରୁ ସୁଭାଷ ଚନ୍ଦ୍ର ପଣ୍ଡା, ତାଙ୍କର ବିନା ଆଶୀର୍ବାଦରେ ଆମେ
ଏ ଜାଗାକୁ ଆସିନଥାନ୍ତୁ। ଧନ୍ୟବାଦ। ଯାହା ଟୁନାବାବୁ ନୂଆପଟଣା ତିଗିରା ଅଞ୍ଚଳରୁ ଏବଂ ଶୁଣ୍ଠିପାଳ ଆଠଗଡ଼ ମାଟିରୁ, ମାଇକେଲ ବାଙ୍କିରୁ, 3 ଜଣ ଗୋଟିଏ ଜାଗାରୁ କଟକ ଜିଲ୍ଲାରୁ ଆସି ଗୋଟିଏ ଅନୁଷ୍ଠାନ ରାଜ କରିବା ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ। ଆଜିର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। ଆମ ସହିତ ଚନ୍ଦନ ବାବୁ ଅଛନ୍ତି, ଜଣେ ଷ୍ଟିଲ୍ ମ୍ୟାନ୍, ଯାହାକୁ ଗୀତର ସୁରିଲା ସଙ୍ଗୀତର ବାଦଶାହ କହିଲେ ଅତ୍ୟୁକ୍ତି ହେବନି, ଜଣେ ଚର୍ଚ୍ଚିତ ସିଙ୍ଗର, ଯାହାକୁ ଦେଖିବାକୁ ଲୁକ୍ ହ୍ୟାଣ୍ଡସମ୍ ଷ୍ଟାଇଲ୍ ଏଭ୍ରିଥିଙ୍ଗ ସବୁଥିରେ ପୁରା ମାହିର। ଯିବା ଆଜିର ମଞ୍ଚ 16ତମ ରାତି ସୁନାତ୍ର ମଞ୍ଚ, ସୁନାତ୍ର ଗାଁ ବୋଧେ ଏଇଟା ବୋଧେ। ଯିବା, କ'ଣ ଅନୁଭୂତି ଟିକେ ବଖାଣିଲେ ଭାଇ, ଯେଉଁ 16ତମ ରାତି ଗଞ୍ଜାମରେ ଖାସିୟତ ଦଣ୍ଡଯାତ୍ରା।
ସମସ୍ତ ଦର୍ଶକ।